ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଛୁ, କୁସୁମପୁର ଗାଁରୁ ବାହାରିଲୁ। ବର୍ତ୍ତମାନ ଆମେ ଯିବୁ ସେଇ ଅଙ୍ଗୁଳେଇ ବାଲିଆ ବୁଲିର 6 ଜଣ ମାମୁଁ ଘର। ବହୁତ ଦିନ ହେବ ଯାଇନଥିଲୁ, ତେଣୁ ତାଙ୍କ ସମସ୍ତଙ୍କ ଘରକୁ ଭେଟିବୁ। ଆଗେ ଯିବୁ ପିଣ୍ଟୁଙ୍କ ଘରକୁ, ତାପରେ ଅନ୍ତର୍ଯାମୀ, ତାପରେ ବାନାମ୍ବର, ତାପରେ ଗୁନୁ ନନା, ମିଲୁ ନନା, ବଇଶୀ ମାମୁଁ। ଚାଲନ୍ତୁ, ଆଉ ଡେରି କରିବାନି। ସେଇ ବୈଷ୍ଣବ ପରିଡ଼ାଙ୍କ ସୁନାମଧନ୍ୟଙ୍କ ଗାଁ ପାଖ ବାଲିଆ ଗାଁ ଅଙ୍ଗୁଳେଇ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ସେଇ ବାଲିଆ ଗାଁ। କେମିତି ଦେଖୁଛନ୍ତି, ସ୍ୱାଗତ ଜଣାଯାଉଛି ଆମକୁ। ଅତି ସୁନ୍ଦର ଗାଁ, ଅତି କରୁଣାମୟ। ଦେଖିପାରୁଛନ୍ତି, ଖୁସି ଆସୁ ଆସୁ ଗାଡ଼ିରୁ ଓହ୍ଲେଇ ସାଙ୍ଗେ ସାଙ୍ଗେ ତାର ତ ଆପଣମାନେ ଜାଣିଥିବେ, ଚିତା ଆର୍ଟ ପାଇଁ ସିଏ ପୁରା ଆଗ ଧାଡ଼ିରେ ରହିଗଲାଣି। ସେଥିପାଇଁ ତା ମାମୁଁ ଘରେ ଚିତା ସାଙ୍ଗେ ସାଙ୍ଗେ ପକାଉଛି। ଆଜି ଗୁରୁବାର ଥିବାରୁ ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଆବିର୍ଭାବ କରିବା ପାଇଁ, ଘରକୁ ଆସିବା ପାଇଁ ଚିତା ପକାଯାଉଛି। ଇଏ ହେଉଛି ଖୁସିର ମାମୁଁ ସଞ୍ଜୟ ନାୟକ। ବହୁତ ସୁନ୍ଦର ପିଲା, ବହୁତ ଅଭ୍ୟାସ। ମିଲିଟାରୀ ଚାକିରି ପାଇଁ ହଉ, ପୋଲିସ ଚାକିରି ହଉ, ପୋଲିସ ଚାକିରି ମଧ୍ୟ ତାର ଅର୍ଡ଼ର ଆସିଥିଲା। ଟିକେ ତଳ ଅବସ୍ଥାରେ ସେ ଟିକେ ବଡ଼ ଚାକିରି କରିବା ପାଇଁ ସେ ଲବି କରୁଛି। ସେ ଚାକିରି କଲାନି। ଠାକୁର ପାଖରେ ପ୍ରାର୍ଥନା ମୁଁ କରୁଛି, ସେ ବଡ଼ ଚାକିରି କରୁ। ଆପଣମାନେ ଜାଣିଥିବେ, ଅଙ୍ଗୁଳେଇ, ବାଲିଆ, ଠାଉରି ନେମ୍ବରାରେ ପ୍ରାୟ ପୋଲିସ ଚାକିରି ପିଲାମାନେ ସବୁ ସମସ୍ତେ ଅଛନ୍ତି। ସୁନ୍ଦର ସୁନ୍ଦର ପିଲାମାନେ ସବୁ। ଗାଡ଼ିରୁ ଓହ୍ଲେଇ ସମସ୍ତେ କହିଲେ, ଆମେ ଟିକେ ଯିବୁ ବାରିକି, ସେଇ ଘରର ପଛପଟ ବାରିକି। ସେଠି ସୁନ୍ଦର ପବନ ହେଉଛି, ପିଲାମାନେ ମଧ୍ୟ କ୍ରିକେଟ ଖେଳୁଛନ୍ତି। ଦେଖିପାରୁଛନ୍ତି, ବର୍ତ୍ତମାନ ବିଲରୁ ଆସିଲୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ବିଦୁ ମାଇଁ ବର୍ତ୍ତମାନ ସନ୍ଧ୍ୟା ଧୂପ ଦେଉଛନ୍ତି, ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ସେଇ ମା ବୃନ୍ଦାବତୀଙ୍କ ପାଖରେ, ଘର ଆଗରେ ସନ୍ଧ୍ୟା ସମୟ। ପିଣ୍ଟୁଙ୍କ ଘର, ଅଜୟ ନାୟକ। ଆପଣମାନେ ଅନେକ ବ୍ଲଗ ତାଙ୍କର ଦେଖିଦେବେ ତାଙ୍କର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଏ ସେଇ ପିଣ୍ଟୁଙ୍କ ଘର ବାଡ଼ିର ଦୃଶ୍ୟ। ଅତି ସୁନ୍ଦର ଭାବରେ ପନିପରିବା ଲଗାହେଇଛି, ଫୁଲ ଗଛ ଲଗାହେଇଛି। ବହୁତ ଆନନ୍ଦ ଖୁସି ଲାଗୁଛି। ଟିଫିନ ଖାଇବାରେ ସମସ୍ତେ ବ୍ୟସ୍ତ। ଇଏ ଦେଖୁଛନ୍ତି, ସନ୍ଧ୍ୟା ସମୟ, ହାଟେ ଟିଭି ଦେଖୁଛନ୍ତି। ଆମ ବ୍ଲକ ଟିଭିରେ ଚାଲିଛି, କାନୁଖୁସି ବ୍ଲଗ୍ସର ଭିଡ଼ିଓ ଦେଖୁଛନ୍ତି। ଆଡ଼େ ଟିଫିନ ଖାଇବାରେ ବ୍ୟସ୍ତ। ଇଏ ହେଉଛି ପିଣ୍ଟୁଙ୍କ ଘର। ସନ୍ଧ୍ୟା ସମୟ। ଅନ୍ତର୍ଯାମୀ, ଲାଫି, ଖୁସି ଏବଂ ସିଲୁ ଅଙ୍କଲ, ଗୁନୁଭାଇ ମଧ୍ୟ ସଲା ଏଇଠି ସାମିଲ ହେଇଛି। ଯାହା ହଉ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ତାଙ୍କ ଘରକୁ ଆସିକିରି। ଭଲ ଲାଗୁଛି ତରକାରୀଟା, ବହୁତ ଭଲ ଲାଗୁଛି। ବିଦୁ ଭାଇ, ଆଉ ଦିଅ ନା, ମୁଁ ତେଲ ଭାଜି ଅଧିକା ଜିନିଷ ଖାଏ ନା। ଗୁନୁ ଭାଇଆ, ଖାଇଚାଲେ, ଖାଇଚାଲେ। ଇରେ ପୁଣି ଆହୁରି ଅଛନ୍ତି ପାଞ୍ଚ ଘର, ଯିବା ବୁଲିବା। ସେମାନେ ଅପେକ୍ଷା କଲେଣି, ଫୋନ୍ କଲେଣି। ଅନ୍ତର୍ଯାମୀ, ଯିବା ନା ନାହିଁ? ହଉ, ଖୁସି, ତୁ ଆଉ ଇଏ ହନା, ବ୍ୟସ୍ତ ହନା, ଦୁଷ୍ଟ ହୁଅନା, ଶୀଘ୍ର ଖାଇଦିଅ। ତାଙ୍କ ଘରେ ବୁଲିବା, ତାଙ୍କ ଘରେ ମଧ୍ୟ ଖାଇବା। ନଗା ଟିକେ, ଟିଭି ନଗା ଟିକେ। ଟିଭି ନଗା, ଆମ ୟୁଟ୍ୟୁବ ଦେଖୁଛନ୍ତି। ଇଏ ହେଉଛନ୍ତି ସେଇ ବାଲିଆ ଗ୍ରାମର ମହାଦେବଙ୍କ ମନ୍ଦିର, ସୋମନାଥଙ୍କ ମନ୍ଦିର, ଶିବଶଙ୍କରଙ୍କ ମନ୍ଦିର। ତେଣୁ ନାମକରଣ କରାଯାଇଛି ସୋମନାଥ ମନ୍ଦିର। ଅତି ସୁନ୍ଦର ମନ୍ଦିର, ପବିତ୍ରମୟ, କରୁଣାମୟ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଜୟ ଧନ୍ୟ ସେ ବାଲିଆ ଗାଁ, ଧନ୍ୟ ସେ ପବିତ୍ର ଗାଁ ବାଲିଆ। ଚାଲନ୍ତୁ, ମନ୍ଦିର ଭିତର ଠାକୁର ଦର୍ଶନ କରିବା। ଦେଖୁଛନ୍ତି ସେଇ ସୋମନାଥ ବାବା ସୋମନାଥ। ହର ହର ମହାଦେବ, ଦେବଦେବ ମହାଦେବ, ହର ହର ମହାଦେବ। ଇଏ ହେଉଛନ୍ତି ସେଇ ବାଲିଆ ଗାଁର ସୋମନାଥ ବାବା ସୋମନାଥ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଜୟ ଶିବଶଙ୍କର, ଜୟ ଭୋଳାଶଙ୍କର, ଓಂ ନମ ଶିବାୟ, ହର ହର ମହାଦେବ। ଦେଖିପାରୁଛନ୍ତି, ସେଇ ସୋମନାଥ ମନ୍ଦିରଙ୍କ ପାଖରେ ମା ମଙ୍ଗଳାଙ୍କ ମନ୍ଦିର, ମା ମଙ୍ଗଳାଙ୍କ ଠାକୁର ସ୍ଥାପନ କରାଯାଇଛି। ସେଇ କରୁଣାମୟ, ସୁନ୍ଦରମୟ ମା ମଧ୍ୟ ଉପସ୍ଥାପନ ଅଛନ୍ତି। ଅତି ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଇଏ ହେଉଛନ୍ତି ସେଇ ମନ୍ଦିର ମାଳିନୀ ଗାଁ ବାଲିଆ। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଛନ୍ତି। ଦେଖିପାରୁଛନ୍ତି, ଇଏ ସେଇ ବାଲିଆ ଗାଁର ଗ୍ରାମ ଦେବତୀ। ଯେକୌଣସି ପୂଜା ପର୍ବ ହେଲେ ବି ଗ୍ରାମଦେବୀଙ୍କୁ ଆଗେ ପୂଜା କରାଯାଏ, ଆବାହନ କରାଯାଏ।
ତେଣୁ ମା ସବୁବେଳେ ଗାଁକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। କେତେ ସୁନ୍ଦର ଭାବରେ ମା ସେଠି ବସିଛନ୍ତି। ମାଙ୍କ ଉପରେ ମନ୍ଦିର ନହେଲେ ବି ପୁରା ଟାଇଲ୍ ମାର୍ବଲ ପରି ପରିଷ୍କାର ପରିଚ୍ଛନ୍ନ କରି ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ମାଲ ସମସ୍ତଙ୍କୁ ଘଣ୍ଟେ ଘୋଡ଼େଇ ରଖିଥା। ଇଏ ହେଉଛନ୍ତି ସ୍ୱର୍ଗତ ରବୀନ୍ଦ୍ର ନାୟକ, ଅନ୍ତର୍ଯାମୀଙ୍କର ବାପା, ବୁଲିର ମାମୁଁ। ଅତି ସୁନ୍ଦର ଭାବରେ ସେ ଭଦ୍ରଲୋକ ଥିଲେ। ଏ ଗାଁରେ ଜଣେ ଆଗଧାଡ଼ି ଲୋକ ଥିଲେ। ଦେଖୁଛନ୍ତି ସେଇ ଅଭିରାମ ପୁରୁଷ, ତାଙ୍କର ପରମ ଗୁରୁ, ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଅତି ସୁନ୍ଦର ଭାବରେ ଠାକୁର ଘର।
ସାନ ଭାଉଜ କଥା ହଉଛି।
କଥା ହଉ।
ଡାକୁଛି ଡାକୁଛି।
ଆଉ ଦେହ ଭଲ ଅଛି?
ହଁ, ଦେହ ଭଲ ଅଛି।
ବସ। ଆଉ କୋଉଠି ଯାଇଥାଅ, ତମ ଘରକୁ କୋଉଠି ଯାଇଥାଅ ବୁଲିବା ପାଇଁ?
ଘରକୁ ଯାଇଥିଲି ଆଜି ଗଜଲକ୍ଷ୍ମୀ ଆଡ଼େ ଯାଇଥିଲି, ଧକ୍କା ସାଙ୍ଗରେ ଘଣ୍ଟାଏ ବୁଲିକି ପଳେଇଲି।
ହଉ, ଯାଉଛ ତ।
ନାଇଁ, ଘଣ୍ଟେ।
ଘରେ ଭଲ ଅଛନ୍ତି?
ହଁ, ବାପା ବୋଉ ଦି ଜଣ ତ ଘରେ, ଆଉ କିଏ?
ଆଉ ଭାଇ?
ଭାଇ ଭାଉଜ ଚାକିରି।
କୋଉଠି, ଭୁବନେଶ୍ୱରରେ? ବାବା ଭୁବନେଶ୍ୱର ରହିଲେ, ସିଏ କାହିଁ ଗାଁରେ ଆଉ ରହିବାକୁ ଇଚ୍ଛା କରେ?
ତମେ ତ ଭୁବନେଶ୍ୱରରେ, ମତେ ଏଇପଟକୁ ପଠେଇଦେଲେ।
ଓହୋ।
ଦେଇ ବି ଭୁବନେଶ୍ୱରରେ।
କାଇଁ ତମେ ପଳେଇଲ ଭୁବନେଶ୍ୱର, କ'ଣ ଅସୁବିଧା ହେଲା?
ମତେ ଏଇପଟକୁ ବିଦା କରିଦେଲେ ଆଉ।
ତମେ ମନା କଲେନି, ମୁଁ ଭୁବନେଶ୍ୱର ରହିବି। ଏବେ କହୁନା ଗୁନୁନା କହୁନା ଭୁବନେଶ୍ୱର। ଗୁନା ତ ବସ୍ତା 18 ଗୁଣା ଟଙ୍କା ପୁରେଇ ରଖିଛି, ବାହାର କରୁଛି। ଆଉ କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଚାକିରି। ଆମଳିଆ ପାନ ଦୋକାନ ହେଇଥିଲେ କୋଉଠି 100 200 ହେଲା ହେଲା, ନହେଲେ ନାହିଁ ନାହିଁ। ଆମେ
ଆଙ୍କୁ ଛାଡ଼ିକିରି କୋଉଠି ଭୁବନେଶ୍ୱର ଯାଉଛି? ଏ ତ ଅଫିସ ଏଇଠି, ଖାଇବା ପିଇବା କଣ?
ସକାଳୁ ସନ୍ଧ୍ୟା।
ଟ୍ରାନ୍ସଫର କରିଦେବେ ଭୁବନେଶ୍ୱର, ସିଆଡ଼େ ରହିବେ, କ'ଣ ଅଛି?
ନାଇଁ, ଟ୍ରାନ୍ସଫର କଲେ
ହବନି ନା କ'ଣ ଅଛି?
ଘରେ ଘରେ ନ ରହିଲେ
ଗାଁ ପୁଣି ସମ୍ଭାଳିବ କିଏ?
ବୁଝିବ କିଏ?
ନା, ସେ କଥା କହିଲେ ଗାଁରେ ଯୋଉ ସୁଖ ଆନନ୍ଦ କଟକ ଭୁବନେଶ୍ୱରରେ ନାହିଁ।
ନାଇଁ ବା, ଏଇ ଛୋଟିଆ ଜାଗାରେ ଆମକୁ ଯେତିକି ଖୁସି ଲାଗୁଛି।
ଆଜିଟା ଭୁବନେଶ୍ୱରରେ ବାହାରିଥିଲା, ମୁଁ ଟିକେ କଟକ ଭୁବନେଶ୍ୱରରେ ହାତ ଯୋଡ଼ି ଦଉଛି, କିନ୍ତୁ କୁହନା, ପ୍ରତିବର୍ଷ ଯେମିତି ଚାରିଟା ପାଞ୍ଚଟା ହଉଛି। ବସଉ ନା ବସାଅ, ଆଇଛି ତମ ଘରକୁ।
ଯାଇଥାଉ, ତାଠି ମୋର କଣ ଅଛି ହେ ଭଗବାନ।
ଆସ, ଟୁଟୁ ମାମୁଙ୍କର ମାଟି ଘର ଦେଖିବ। ଟୁଟୁ ମାମୁ ମାଟି ଘର, ଟୁଟୁ ମାମୁ ମାଟି ଘର।
କହୁଛି ମୋ ମାମା ହେଲା ଗଧ ମିଛୁଆ।
ଏଇ ଆମ ଛୋଟ ସଂସାର। ଜୟ ଜଗନ୍ନାଥ। ବର୍ତ୍ତମାନ ଏଠି ପହଞ୍ଚି ଯାଇଛି ସେ ବୁଲନା ମିଲନାଙ୍କ ଘରେ। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଦୀର୍ଘ ବୋଧେ 2-3 ବର୍ଷ ପରେ ଆସିଛି। ଇଏ କେବଳ ଅନ୍ତର୍ଯାମୀ ପାଇଁ ଏ ସମ୍ଭବ ହେଇଛି। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାଲିଆ ଲୋକଙ୍କର ଦୁଃଖ ଦୂର ହେଇଯାଉ। ଆଉ ଆମ ବୁଲନା ମିଲନା ସିଏ ଭଲରେ ରୁହନ୍ତୁ, ଅନ୍ତର୍ଯାମୀ ବାନା ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସେଇ ମହତ୍ୱପୂର୍ଣ୍ଣ ଦିନ, ଆଜି ମଧ୍ୟ ହେଉଛି ରବିବାର। ସମସ୍ତେ ଖୁସିରେ ଆନନ୍ଦରେ ଅଛନ୍ତି। ଗାଁକୁ ଆସିଲେ ବହୁତ ଭଲ ଲାଗେ। ଏ ଗାଁ ହେଉଛି ପବିତ୍ର, ଏ ଗାଁ ହେଉଛି, ଏ ମାଟି ହେଉଛି ପବିତ୍ର। ସବୁବେଳେ ମୋତେ ଭଲ ଲାଗେ ଏ ଗାଁ ମାଟି, ଏ ଗାଁ ଲୋକ, ଏ ଗାଁ ଗଡ଼ିଆ ପୋଖରୀ, ଗଛଲତା ସବୁ ସୁନ୍ଦର ଲାଗେ। ସବୁଠାରୁ ଭଲ ଲାଗୁଛି ଆମ ଏଇ ସୋମନାଥ ମନ୍ଦିର ଆଉ ମଙ୍ଗଳାଙ୍କ ସ୍ଥାପନ। ଆଉ ଠାକୁରାଣୀଙ୍କର ଟିକେ ପରିଷ୍କାର ନାହିଁ, ଦୁଃଖ ଲାଗୁଛି। ତାକୁ ଦୟାକରି ଟିକେ ଧ୍ୟାନ ଦେବେ। ଗ୍ରାମବାସୀଙ୍କୁ ଅନୁରୋଧ କରିବି ଏଇ ଆପଣଙ୍କ ମାଧ୍ୟମରେ, ତାକୁ ଟିକେ ଧ୍ୟାନ ଦେବେ। ଯାହା ହଉ, ସମସ୍ତଙ୍କ ମା ଘଣ୍ଟ ଘୋଡ଼େଇ ରକ୍ଷା ଥାନ୍ତୁ। ତମର କଣ ଠାକୁର ନାଁ କଣ?
ସୋମନାଥ।
ଠାକୁରାଣୀଙ୍କ ନାଁ କଣ?
ବୃନ୍ଦାବତୀ।
ଠାକୁରାଣୀଙ୍କ ନାଁ ବୃନ୍ଦାବତୀ?
ହଁ।
ନା କଣ ଗ୍ରାମ
ଦେବୀ, ଗ୍ରାମ ଦେବୀ ବୃନ୍ଦାବତୀ।
ମୋ ବୃନ୍ଦାବତୀ। ଯାହା ହଉ, ନୂତନ ନାମ ଗାଁ ବୃନ୍ଦାବତୀ। ସମସ୍ତେ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଟିକେ କହ। ହଁ, ସେ ଟିକେ ତାଙ୍କ ସହ କଥାବାର୍ତ୍ତା ହଉନୁ।
ଆଉ କିଏ ଲାପିନା ପିଲା?
ହୁଁ।
ଆଉ କିଏ ଇଏ?
ଅନ୍ଧାରରେ ରହିଗଲେ।
ଏ ବବୁଲା ଭାଇ।
ନାଇଁ, ଆମର।
ଇଏ ବବୁଲା ଭାଇ। ଯାହା ସବକ ସବୁ ପିଆ ପାଇଲାଣି ତ ଆମେ ଯିବା, ଆଉ କଣ ଅଛି? ଯଜ୍ଞ ଆଉ କିଛି କାର୍ଯ୍ୟ ବାକି ଅଛି, ଯଜ୍ଞ ଦର୍ଶନ ଯିବା। ସମୟ ପଡ଼ିବ ଆଉ ସେ କଥା ନୁହଁ। ଏବେ ଟଙ୍କା କିଛି ବଡ଼ କଥା ନୁହଁ। କଣ ନେଲା ନେଲା, ଆମେ କ'ଣ ଦେଲା କାହିଁକି? ଗଛ ନ ଦେଲା କାହିଁକି? ଖଣ୍ଡିଆ ମୋବାଇଲ ନଥାନ୍ତା ତାହେଲେ ଆମେ ଜୀବନ ଯାଇଥାନ୍ତା।
ଆଉ
ମୋବାଇଲ ଥିଲା ବୋଲି ସେ ଫୋନ କଲା ବୋଲି ସେ ଆସିଲେ। ସିଏ ଆମକୁ ମାରି ପଛ ଲକ୍ କରିଦେଇ ପଳେଇଲେ। ସେ ସିନା କବାଟ ଖୋଲିଲେ କାହାକୁ ଉଦ୍ଧାର କରିବ? ଫୋନ ଥିଲା ବୋଲି ଖୋଲିବା ଠାକୁରଙ୍କ ଯୋଗୁଁ ଆସିଲେ।
ଆମେ ଜାଣିପାରୁନୁ ଆମ ଉପରେ କାହା ରାଗ ଥିବ ଟିକେ ନଉଥିବେ।